ରାଜନୀତି ଏତେ ହୀନ ସ୍ତରକୁ ଚାଲିଯାଇଛି, ଯାହା ନିଜ ଆଖିରେ ଦେଖିଲେ ମଧ୍ୟ ବିଶ୍ୱାସ କରିହେବ ନାହିଁ। ଏ ସମାଜରେ ସତେ ଯେମିତି ଗରିବ ଲୋକମାନଙ୍କ ପାଇଁ ଇନ୍ଦିରା ଆବାସ ଯୋଜନା ଖଣ୍ଡକ ସାତ ସପନ। ପୁରୀ ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକ ଗୋପୀନାଥପୁର ଗ୍ରାମରେ ଠିକ୍ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଶମ୍ଭୁପାଣି ବେହେରା ଓ ତାଙ୍କ ଏକମାତ୍ର ଝିଅ ମମତା ବେହେରା କେଉଁଭଳି ପଲିଥିନ୍ ତଳେ ପଡ଼ି ଶୀତ କାକରରେ ଦିନ କାଟୁଛନ୍ତି। ଝିଅ ମମତା ବେହେରା 8-10 ବର୍ଷ ହୋଇଯିବ କୌଣସି ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଥିବା ବେଳେ ବୃଦ୍ଧ ବାପାଟି ତାର ସବୁ କାମ କରିବା ସହ ଘର ଚଳିବାରେ ମଧ୍ୟ ସବୁ କାମ ନିଜେ ତୁଲାଉଛନ୍ତି। ସରକାର ସହାୟତା କହିଲେ ବାପାକୁ ମାସିକ 500 ଟଙ୍କା, ଝିଅକୁ ମାସିକ 500 ଟଙ୍କା ମିଳୁଛି। ଏହି 1000 ଟଙ୍କାରେ ଝିଅର ମେଡିସିନ କିଣା ଓ ଘର ଚଳିବାରେ ନିଅଣ୍ଟ ହେଉଛି। ଶମ୍ଭୁପାଣି ବେହେରା ଓ ଝିଅ ମମତା ବେହେରାଙ୍କ କହିବା କଥା, ତାଙ୍କୁ ସରକାରଙ୍କ ତରଫରୁ ଯଦି ଏକ ଇନ୍ଦିରା ଆବାସ ଓ ସାଇକେଲ ଖଣ୍ଡେ ମିଳନ୍ତା ତ ଆମେ ଖୁସିରେ ଜୀବନଯାପନ କରିପାରନ୍ତୁ।
ନମସ୍କାର।
କ'ଣ ତମ ନାଁ?
ମମତା ବେହେରା।
କ'ଣ ଅଭିଯୋଗ ଆପଣଙ୍କର?
ଘର ଖଣ୍ଡେ ନାହିଁ ଆଉ କେମିତି ଘର ଖଣ୍ଡେ ଭଲ ରହିବୁ ଆଉ ଏତିକି ନିବେଦନ କରୁଛୁ।
କ'ଣ ଆପଣଙ୍କ ନାଁ?
ଶମ୍ଭୁପାଣି ବେହେରା।
କ'ଣ ଅଭିଯୋଗ, କ'ଣ କରିବେ ସରକାରଙ୍କ ପାଖରେ?
କ'ଣ ଘର ଦ୍ୱାର କିଛି ନାହିଁ, ଭଙ୍ଗା କୁଡ଼ିଆ ରହିଛି ଜରି ପକେଇକି, ଆଉ ଇନ୍ଦିରା ଆବାସ ନାହିଁ କି ମୋ କୁଡ଼ିଆ ନାହିଁ, କିଛି ନାହିଁ। ଭଲ ଅବସ୍ଥାରେ ବି ରହୁଛି, ଆଉ କ'ଣ କରିବି?
କେତେ ଜଣ ଆପଣ ପରିବାର?
ବାପ ପୁଅ ତିନି ଜଣ, 2 ଜଣ ତ ଘର।
ଆପଣ, ଆପଣଙ୍କ ଝିଅ?
ଆଉ କିଏ ନାହିଁ।
ମୁଁ ସରକାରଙ୍କୁ ନିବେଦନ କରୁଛି, ତାଙ୍କ ବାପ ଝିଅଙ୍କୁ କିଛି ସରକାର ସହାୟତା ମିଳିଲେ ସେ ଘର ଖଣ୍ଡିକ ପାଇକରି ଶାନ୍ତରେ ସେମାନେ ଜୀବନ ଯାପନ ରକ୍ଷା କରନ୍ତି।